Reporters Today, Odisha's fastest growing web news channel.
ବିଜେପିକୁ ଟାର୍ଗେଟ କଲା ବିଜେପି। ଗତକାଲି ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ବିଜେଡିରୁ ନିଲମ୍ବିତ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ହରି ଖୁଣ୍ଟିଆ। ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ କ୍ଷେତ୍ରରେ ପାତର ଅନ୍ତର କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ତୃତୀୟ ମହଲା ପ୍ରତି ପ୍ରଶ୍ନ ଉଠାଇଥିବା ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ବେଳେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁ? କ'ଣ ରହିଛି ପ୍ରକୃତ କାରଣ? ସୂଚନା ମୁତାବକ ଶ୍ରୀ ଖୁଣ୍ଟିଆ କହିଛନ୍ତି, ଯେତେବେଳେ ମେୟର ଅନନ୍ତ ନାରାୟଣ ଜେନାଙ୍କ ସେକ୍ସ ଭିଡିଓ ଭାଇରାଲ ହୋଇ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା, ପୋଲିସ ଏହାର ସଠିକ୍ ତଦାରଖ କ'ଣ ପାଇଁ କରିନଥିଲା? ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏହା ଉପରେ ବି କୌଣସି ଆକ୍ସନ ନେଇନଥିଲେ ଏବଂ ଭୁବନେଶ୍ୱର ମେୟରଙ୍କୁ ନିଲମ୍ବିତ ପରିବର୍ତ୍ତେ ଆଜି ପର୍ଯ୍ୟନ୍ତ ମେୟରକୁ ଭୁବନେଶ୍ୱରର ଏକ ମହତ୍ତ୍ୱପୂର୍ଣ୍ଣ ଜାଗାରେ ବସାଇ ରଖିଛନ୍ତି। ମେୟର ଅନନ୍ତ ନାରାୟଣ ଜେନା ତୃତୀୟ ମହଲାର ଅତି ଆପଣାର ହୋଇଥିବା କାରଣରୁ ତାଙ୍କର 7 ଖୁନ୍ ମାଫ କରାଯାଉଛି ବୋଲି ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ମେୟରକୁ ପଦରୁ ବହିଷ୍କାର କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଶ୍ରୀ ଖୁଣ୍ଟିଆ ଦାବି କରିଛନ୍ତି।
ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ସୋନାଗାଛିରେ କିଛି କୌଣସି ସ୍ପାରୁ ଗିରଫ କରାଯାଇ ପରେ ସିଏ ଜାମିନରେ ଆସିଛନ୍ତି ବୋଲି ଏବଂ ଆଜି ଶୁଣିବାକୁ ପାଇଲୁ ଯେ ତାଙ୍କୁ ବିଜୁ ଜନତା ଦଳ ମଧ୍ୟ ତାଙ୍କ ଦଳରୁ ନିଲମ୍ବନ କରିଛନ୍ତି। ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଭୁବନେଶ୍ୱରର ମେୟର ଯାହାଙ୍କ ନାଁରେ ଜଣେ ଛାତ୍ରର ଯେଉଁ ହତ୍ୟା ହୋଇଥିଲା ରିସିପ୍ଟ, ସେ ହତ୍ୟାର ଲିଙ୍କ ତାଙ୍କ ସାଙ୍ଗରେ ଥିଲା ଏବଂ ସେ ଲିଙ୍କ ହେଉଛି ଏକ ଅଶ୍ଳୀଳ ସିଡି, ଯେଉଁଥିରେ ଜଣେ ମହିଳାଙ୍କ ସାଙ୍ଗରେ ଦୁଇ ଜଣ ପୁରୁଷଙ୍କର ଭିଡ଼ିଓ ଫଟୋଗ୍ରାଫି ଆସିଥିଲା। ଯେତେବେଳେ ସେ ଭିଡ଼ିଓ ଫଟୋଗ୍ରାଫି ମଧ୍ୟ ପ୍ରଥମେ ଅଣାଯାଇଥିଲା, ପୋଲିସ ସେ ଭିଡ଼ିଓ ଫଟୋଗ୍ରାଫି ଠିକ୍ କି ଭୁଲ ମଧ୍ୟ ପରୀକ୍ଷା କଲା ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତା ଉପରେ କୌଣସି ଆକ୍ସନ୍ ନେଲେ ନାହିଁ ଏବଂ ମେୟରଙ୍କୁ ମଧ୍ୟ ବିଜୁ ଜନତା ଦଳରୁ ବିଦା ନକରି ଏ ଭୁବନେଶ୍ୱରର ଏକ ଅତି ମହତ୍ତ୍ୱପୂର୍ଣ୍ଣ ଜାଗାରେ ଏକ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ବସାଇ ରଖିଛନ୍ତି। ତ ଆମେ ପ୍ରଶ୍ନ କରୁଛୁ, ଭୁବନେଶ୍ୱର ଜିଲ୍ଲା ତରଫରୁ ଆମେ ପ୍ରଶ୍ନ କରୁଛୁ, ଯଦି ନବୀନ ନନ୍ଦଙ୍କ ପ୍ରତି ଆକ୍ସନ୍ ହେଲା ତାହେଲେ ମେୟରଙ୍କ ବେଳକୁ କୁଆଡ଼େ ଗଲ? ଆମେ ଆଶା କରୁଛୁ ଯେ ଯେହେତୁ ପ୍ରଭାବଶାଳୀ ଅଫିସରଙ୍କର ସମ୍ପର୍କରେ ମେୟର ଅଛନ୍ତି, ତେଣୁକରି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ସାହସ କରିପାରିଲେ ନାହିଁ। କିନ୍ତୁ ଯେହେତୁ ନବୀନ ନନ୍ଦ ବିଗତ ଦିନରେ ଥାର୍ଡ଼ ଫ୍ଲୋରକୁ ଆଙ୍ଗୁଠି ଦେଖାଇଥିଲେ, ସେଥିପାଇଁ ଆଜି ପଢ଼ୁ ପଢ଼ୁ ତାଙ୍କ ପଛରେ ଠିଆ ହେବାକୁ ମଧ୍ୟ କେହି ରହିଲେ ନାହିଁ। ଆମେ ପୁଣି ଥରେ ଗଣମାଧ୍ୟମଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ତାହେଲେ ନିରପେକ୍ଷ ତଦନ୍ତ କରନ୍ତୁ ଆଉ ମେୟରଙ୍କ ପ୍ରତି ଆକ୍ସନ୍ ନିଅନ୍ତୁ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।